ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହେଲା ପରେ ତା'ର ନାମକରଣ କ'ଣ ହେବ। ତ ଜୀର୍ଣ୍ଣପରେ ଜଟିଳ ଖାଦ୍ୟର ପରିଣତି। ଖାଦ୍ୟ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତାପରେ ଏନ୍ଜାଇମ୍ର ନାଁ ଗୋଟେ ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ glucose, fructose, galactose, amino acid, fatty acid, glycerol। ବୁଝିହେଲା? ତ ଆମେ ଗୋଟେ ଗୋଟେ ଜାଣିବା ଯେ ଖାଦ୍ୟ କ'ଣ। ଶ୍ୱେତସାର। ଶ୍ୱେତସାର କେଉଁ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ? ଆମାଇଲେଜ୍। ଏଟା ଏମାଇଲେଜ୍ କେଉଁଠି ଥାଏ? ମାନେ ପାଟି ଭିତରେ ବା ମାଉଥରେ ଲାଳ ଗ୍ରନ୍ଥି ରିଲିଜ୍ କରେ। କାହାକୁ? ଆମାଇଲେଜ୍କୁ। ଆତ୍ମୀକରଣ ଯୋଗ୍ୟ ସରଳୀକୃତ କେଉଁଥିରେ ସେ କନଭର୍ଟ ହେବ ଶ୍ୱେତସାର? ଆମାଇଲେଜ୍ ଏନ୍ଜାଇମ୍ ଦ୍ୱାରା। ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍। ମନେ ରଖିବ, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍। ଲାଷ୍ଟରେ ଏତିକି ଜରେ ହଣତ ଲାଗିଛି, ସବୁ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ଏମାଇଲେଜ୍ ଏନ୍ଜାଇମ୍ ଦ୍ୱାରା ହଜମ ହେଲା ପରେ କେଉଁଥିରେ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍। ତାପରେ ଆସିଲା ପୁଷ୍ଟିସାର। ପୁଷ୍ଟିସାର କେଉଁ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହୁଏ? ପ୍ରୋଟିଏଜ୍। ବୁଝିହେଲା? ପ୍ରୋଟିଏଜ୍। ତାପରେ କ'ଣ ସରଳୀକୃତ ଖାଦ୍ୟର ନାମ କ'ଣ ହେବ? Amino acid. ତାମାନେ ପୁଷ୍ଟିସାର କନଭର୍ଟ ହେଲା ଏମିନୋ ଏସିଡ଼୍ରେ। କାହା ସାହାଯ୍ୟରେ? ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା। ତାମାନେ ଜଟିଳ ଖାଦ୍ୟରୁ ସରଳ ଖାଦ୍ୟକୁ, ପୁଷ୍ଟିସାରରୁ ସରଳ ଖାଦ୍ୟର ନାଁ କ'ଣ? ଏମିନୋ ଏସିଡ଼୍ ହେବ। କେଉଁ ଏନ୍ଜାଇମ୍ ଦ୍ୱାରା? ପ୍ରୋଟିଏଜ୍ ଦ୍ୱାରା। ତାପରେ ନେକ୍ସଟ ଦେଖିବା ସ୍ନେହସାର ବା ଲିପିଡ଼। କେଉଁ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ? ଲାଇପେଜ୍। ତାର ନାମ, ସରଳୀକୃତ ଖାଦ୍ୟର ନାମ କ'ଣ? ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍। ବୁଝିହେଲା? ସ୍ନେହସାର ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା କନଭର୍ଟ ହେଇକି ଫ୍ୟାଟି ଏସିଡ଼୍ ଗ୍ଲିସରଲ୍ରେ ପରିଣତ ହେଲା, ଗ୍ଲିସେରଲ୍। ସ୍ନେହସାର କ'ଣ ନା ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍। ଫ୍ୟାଟି ଏସିଡ଼୍, ଗ୍ଲିସେରଲ୍ ଅଛି ସ୍ନେହସାରର ସରଳୀକୃତ। ବୁଝିହେଲା ନା? ଏଇଟା ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟ କ'ଣ? ସ୍ନେହସାର। ସରଳୀକୃତ ଖାଦ୍ୟର ନାଁ ଫ୍ୟାଟି ଏସିଡ଼୍, ଗ୍ଲିସରଲ୍। କେଉଁ ଏନ୍ଜାଇମ୍ ଦ୍ୱାରା? ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା। ଠିକ୍ ଅଛି, ଏଗୁଡ଼ାକ ମନେ ରଖିବ।